ଆଜି ସବୁ ଥାକ ଥାକ କରି ରଖିଦେଇଛି। ଆଉ ବର୍ତ୍ତମାନ ପାଇଁ ସେ ପିଠାଟାକୁ ମୁଁ ଆ ଦେହରେ ବାମ୍ଫ ଦେଇଛି। ଦେଖନ୍ତୁ କେମିତି ହେଇଛି, ଆପଣମାନେ ବି ଦେଖନ୍ତୁ। ଏଇଠି ପୁରା ସ୍ପଞ୍ଜ ଭଳିଆ ହେଇଛି, ପୁରା କେକ୍ ଟାଇପ୍ର ଉଠିବ ଆଉ ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ଆଉ ଟିକେ ମୁଁ ବାମ୍ଫ ଦେବି, ଆହୁରି ଭଲସେ ହେଇଯାଉ। ଆକୁ ଆପଣମାନେ ଏଇଟାକୁ ଫ୍ରିଜ୍ରେ ରଖିପାରିବେ। ମୁଁ ଏଇନା ଆକୁ ଫ୍ରିଜ୍ରେ ଥୋଇବି। ଦିନକୁ ଗୋଟେ ଲେଖା ଆମେ ଖାଇବୁ, 2-4 ଦିନରେ ଶେଷ କରିବୁ। ଆଉ ତାପରେ ଏଟାକୁ ପୁରା ଛୁରୀ ରଖିଛି, ତାକୁ ଏମିତି ପିସ୍ ପିସ୍ କରି କାଟିକି ଖାଇବୁ, ପୁରା ସ୍ପଞ୍ଜ ଟାଇପ୍ର ଉଠିବ ଆଉ ବହୁତ ବଢ଼ିଆ। କେତେ ସ୍ପଞ୍ଜ ହେଇଛି, ପୁରା ସଫ୍ଟ, ଖାଇବାକୁ ବି ବହୁତ ବଢ଼ିଆ। ମୁଁ ଏମିତି ତାକୁ ଛୁରୀରେ ପିସ୍ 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 କରି କାଟି ନେବି। ପାଗଳ ହେଇଯାଇଛି।
ଆଉ ପାଗ ପାଗ।
ପାଗ। ଆମର ଏଠି ସବୁ ପାଣି ପାଇପ୍ ପଡ଼ୁଛି, ସବୁ ରାସ୍ତା ପୁରା ଖୋଳା ହେଇକି ପୁରା ନଷ୍ଟ ହେଇଗଲାଣି ରାସ୍ତା, ଆଉ କିଛି ଭଲ ନାହିଁ ରାସ୍ତା। ତମେ ଖାଲି ପାଦରେ ଆସିଛ ଟି? ଗଲା, ଖାଲି ପାଦରେ ଆସିଛ ଆଉ ଇନଫେକ୍ସନ୍ ହବ। ଆଉ କ'ଣ?
ମାମା।
ଚାଲ ଫେରି ଚାଲ, ଚାଲ ଚାଲ, ଚପଲ ନେଇକି ଆସ, ମୁଁ ଛିଡ଼ା ହେଇଛି, ଯା ଦୌଡ଼ି ଯା। Welcome back to my channel Odia blog Jhunu Manu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ।
ମତେ
ଆମେ ବି ବହୁତ ଭଲରେ ଅଛୁ।
ମାମା ପରି।
ଓ ମାମା ପରି, ମାମା ପରି ଭଲ ଲାଗୁଛି। ଆଉ ଭିଡ଼ିଓ ମୋର ଆକ୍ଚୁଆଲି କ'ଣ କି, ରୁମ୍ ଭିତରେ ଟାୱାର ପାଇଲାନି, ଗୋଟେ ଭିଡ଼ିଓ ପୋଷ୍ଟ କରିବାର ଥିଲା ନା, ଆଉ ସେ ଟାଇମ୍ଟା କ୍ରସ୍ କରିଯିବ ବୋଲି ମୁଁ ବାଧ୍ୟ ହେଇକି ବାହାରକୁ ଆସିଲି। ଆଉ ଫାଇନାଲି ମୋ ଭିଡ଼ିଓ ବି ପୋଷ୍ଟ ହେଇଗଲା। ଆଉ ମୁଁ ଅଣ୍ଡା ତରକାରୀ ବସେଇକି, ସରି, ଅଣ୍ଡା ଆଳୁ ସିଝେଇକି ଆସିଛି। ଆଉ ଆଜି ଆମର ଅଣ୍ଡା ହେଉଛି, ବହୁତ ଦିନ ପରେ ଅଣ୍ଡା ହେଇନଥିଲା। ବହୁତ ଦିନ ମାନେ ପ୍ରାୟ ମଟନ୍, ଚିକେନ୍, ମାଛ ଏମିତି ହେଉଛି। ଆଉ ଆଜି ବହୁତ ଦିନ ପରେ ଅଣ୍ଡା, ବୋଇଲେ ଆଜି ଟିକେ ଅଣ୍ଡା କରିଦେବା। ଆଉ ଅଣ୍ଡା ବସେଇକି ଆସିଛି, ହେଇଗଲାଣି 15 ମିନିଟ୍। ଯାଉଛି ଯିବି ରୁମ୍କୁ, ଅଣ୍ଡା ଛଡ଼େଇବି ଆଉ ମୋ ଝିଅ ଖାଇବ। ଏବେ ଆମେ ଚାଲିଲୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବୋଲି ମୁଁ ବାହାରକୁ ଆସିଥିଲି, ମାନେ ରୁମ୍ ଭିତରେ ମୋର ଟାୱାର ଟୋଟାଲ୍ ପାଉନି, ବାହାରକୁ ଆସିଥିଲି। ଆଜି ଏ ପୁରା ମ୍ୟାଚିଂ ନା, ମୋ ଝିଅ ମ୍ୟାଚିଂ ହେଉନି, ମାନୁ ମ୍ୟାଚିଂ। ମାନୁ ପଳଉଛି ବା, ଜମା ଭିଡ଼ିଓ ସାମ୍ନାକୁ ଆସୁନି।
ନା।
ତାକୁ ଭଲ ଲାଗୁନି, କହୁଛି ମୁଁ ଯିବିନି। ଆଉ ମୁଁ ଟିକେ ବାହାରକୁ ଆସିଲି, ମୋର ପୋଷ୍ଟ ହେଇଗଲା। ଏବେ ଆମେ ଚାଲିଲୁ ରୁମ୍ ଭିତରକୁ। ଅଣ୍ଡାଟା ସିଝେଇକି ଆସିଛି, କ'ଣ ହେଲା 10 ମିନିଟ୍ 15 ମିନିଟ୍ ହେଇଗଲାଣି। ଆଉ ଝିଅକୁ ଟିକେ ସିଝା ଖୁଆଇବି। ଆଉ ଅଣ୍ଡା ବର୍ତ୍ତମାନ ପାଇଁ ସିଝୁଛି, ଅଣ୍ଡା ଆଳୁ। ଆଜି ଆମର ଅଣ୍ଡା ତରକାରୀ ହେବ। ଆଜି ଖାଲି ଅଣ୍ଡା ତରକାରୀ, ଭାତ, ଆଉ କିଛି କରିପାରିବିନି। କାଲିଠୁ ଚାଲିଛି କାମ ମୋର, ମରିବାକୁ ସମୟ ନାହିଁ। ଦେଖନ୍ତୁ, ଅଣ୍ଡା ହେଇଗଲାଣି। ଦେଖନ୍ତୁ କେମିତି ଫୁଟୁଛି, ପୁରା ହେଇଗଲାଣି। ମୁଁ ହେଲା ବୋଲି କେମିତି ଜାଣିବି? ଦେଖିବା ଆଳୁଟା ସିଝିଛି କି ନାହିଁ। ୱାଓ, ପୁରା ପରଫେକ୍ଟ ହେଇଗଲା।
ହେଇଗଲା।
ଇଏ ଗାଧେଇକି ଖାଇବ ହେଲା।
ବିନା।
ଆଉ ଏବେ ଟିକେ ସୁଜି କରୁଛି, ହାଲକା ସୁଜି ଖାଇ ଖାଇବ। ସୁଜି କରିଦେଉଛି।
ସୁଜି ଖାଇବିନି।
ଆଉ କଣ ଖାଇବ?
ଅଣ୍ଡା ଦେ।
ହଁ, ଅଣ୍ଡା ଦେବି ଯେ, ଏବେ ଟିକେ ସୁଜି କରିଦେଉଛି, ଗାଧେଇକି ଖାଇସାରିଲା ପରେ ଖାଇବ। ହଁ।
ନା, ସୁଜି ଖାଇବି, ଅଣ୍ଡା ଦେ।
ହଉ ହଉ ହଉ, ଦେବି, ବ୍ୟସ୍ତ ନା। ଆଗ ଚାଲ ଟିକେ ଗାଧେଇ ପଡ଼ିବା। ମୁଁ ସାଇକେଲ କରିଦେଉଛି, 5 ଗୋଟେ ସେକେଣ୍ଡରେ କରିଦେବି, ମୋ ଝିଅ ଖାଇବ। ଝିଅ ଗେଲ କରିଦିଅ, ମୁଁ କରିଦେବି, ଗେଲ କରିଦିଅ। ହଉ।
I love it.
I love you. ତୁ ଲଭ୍ you two କହିଲେ, ମୁଁ I love you କହିଦେବି।
I love it.
I love you too.
No, I love it.
ହଉ, I love you too.
No, I love it.
କ'ଣ?
I love it.
O, I love it. ହଉ, I love you. ରସୁଣଟା ଫଟାଫଟ ଚୋପା ଛଡ଼େଇଦେବା। ଭାବୁଛି ଛେଚିଦେବି, ଛେଚିଦେଲେ ହବ କ'ଣ? ଝିଅ ଖାଇସାରିଲା, ଭାତ ହେଇଯିବ। ଏ ରସୁଣ ଚୋପା ଛଡ଼େଇବାକୁ ଭାରି ରାଗ ଲାଗେ। ନଖ ତ ଏମିତି ନାହିଁ ହେ।
ବତୁରେଇ ଦେଲେ ବା ଚୋପା ଛାଡ଼ିଯିବ। ମୋର ଏତେ ପରିଶ୍ରମ କିଏ କରିବ? କାଟିବ ଦଉନି। ସେତିକି ଥାଉ। ସେଠି ପଡ଼ି ଯାଉଛି। ମୁଁ ଟମାଟୋଟା ଫ୍ରିଜରୁ ଆଣେ, ମୁଁ ପଛରେ କଥା ହେଉଛି। ଭାରି କଷ୍ଟ ହେଉଛି। ଦେଖନ୍ତୁ, ମସଲା ବୋତଲରେ ମୋର ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଉ ଖାଲି ପିଆଜ ଅଧେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ଅଧେ କାଟି ନେବି। ଆଉ ଟମାଟୋ ପିଆଜ କାଟି ନେବି, ହେଲା ସରିଲା। ଏଠି ଦେଖନ୍ତୁ, ଏ ଭାତଟା ମାନେ ଏତେ ସମୟ ଯାଉଛି, ମୁଣ୍ଡ ଖରାପ କରିଦେଉଛି ଚାଉଳ। ଆଜି ଟିକେ ଉଷୁନା ଭାତ ରୋଷେଇ କରିଦେଲି। କାଲି ଖାଇଥିଲି, ଦେହ ଖରାପ ହେବ। ତାପରେ ପୁଣି ପିଠା, ବିରି ପିଠା ଖାଉଛି ନା, ମରିବି। ସେଥିପାଇଁ ଭାବିଲି ଆଜି ଟିକେ ଉଷୁନା ଭାତ ଖାଇଦେବା। ଆଉ ଏଇ ଚାଉଳ ବହୁତ ସମୟ ଫୁଟୁଛି। ଏମିତି ହେଲେ ଗ୍ୟାସ୍ ଏମିତି 30 ଦିନ ଗ୍ୟାସ୍ ଯାଉଛି ପୁରା, ଦରମା ମିଳିଲାଣି ପୁରା 30 ଦିନ। ଆଉ ଏମିତି 2-4 ଦିନ ଏକ୍ସଟ୍ରା ଯାଉଛି ଯାଉଛି। ଆଉ ଏଇଥର କେତେ ଦିନ ଯାଉଛି କି ଜାଣି, ଭାବୁଛି ଆହୁରି କମ୍ ଦିନ ଯିବ। ହେଇଗଲାଣି 16-17 ଦିନ ହେଇଗଲାଣି। ଏବେ ଏଇଠି ଦେଖନ୍ତୁ, ମୁଁ ତା ପାଇଁ ଅଣ୍ଡାରୁ ପୁରା ଛଡ଼େଇ ଦେଇଛି ବଢ଼ିଆ ସେ ପରିଷ୍କାର କରି ରେଡ଼ି। ଆଉ ଗୋଟେ କାଟିବାକୁ ଖୋଜୁଥିଲି, କ'ଣ ହେଲା? ଗୋଟେଟା ମନେ ପଡ଼ିବନି ମୋର। ଏଇଟା ତ ହେବ। ମୁଁ ଯାଉଛି, ମୁଁ ମୋ ଭାତଟା ଗାଳିଦେବି, ଆପଣମାନଙ୍କ ସହିତ କଥା ହେଉଛି ପୁଣି। ଦୁଧୁ ପିଏଙ୍ଗେ। ଘର ଦ୍ୱାର ସବୁ ଗଦା କରୁଛୁ, କ'ଣ କରୁଛୁ? ଅସନା ମସନା କରି ସବୁ। ହଉ, ତମେ ଖାଇବ, ଶୋଇପଡ଼ିବ, ଉଠିଲେ ସିଝା ଖାଇବ ହେଲା। ଶୋଇକି ଉଠିଲେ। ଆମେ ଯାଉଛୁ ଏବେ ଖାଇବା ପାଇଁ। ଆଉ ତରକାରୀ ଫୁଟୁଛି, ଚାଲନ୍ତୁ ଯିବା, ଆମ ତରକାରୀ ଦେଖି ଆସିବା। ଦେଖନ୍ତୁ ଆମ ତରକାରୀ କେମିତି ଫୁଟୁଛି। ଏଗ୍ ତରକାରୀ ଆଜି ଆମର ଏଗ୍, ବହୁତ ଦିନ ପରେ ଆଜି ଏଗ୍ ହେଇଛି। ହଉ, ଆମେ ଖାଇ ପିଇ ସାରୁ, ଖାଇଲା ବେଳକୁ ସୁଟିଂ କରିଦେବୁ, ନହେଲେ ନାହିଁ। ନହେଲେ ଖାଇସାରିଲା ପରେ ପରେ କ'ଣ କରୁଛି ଆପଣମାନଙ୍କୁ ସେୟାର କରୁଛି। ମୁଁ ବା ଡରିଗଲି। ଆମ ଏଠି ସମସ୍ତଙ୍କୁ ଟାଇଫଏଡ଼୍, ଛୋଟ ପିଲା ନା। ଉଠିଲି, ରୋଷେଇ ଘରେ ସବୁ ମଜାମଜି ସାରିଲି ଆଉ ଅଣ୍ଡା ଖାଇକି ମୋ ମୁହଁରା ଚାଲ ଖାଲି କୁଣ୍ଡେଇ କାଣ୍ଡେଇ ହେଉଛି ଯେ ଝିଅ କହୁଛି ଛାତ ଉପରେ ଯିବା ଚାଲ। ଶୋଇଲା ବେଳକୁ ଖାଲି କୁଣ୍ଡେଇ କାଣ୍ଡେଇ। ଅଣ୍ଡା ଖାଇଲେ ଆଲର୍ଜି ମୋର ହୁଏ, ମାନୁର ହୁଏ। ମାନୁର ଅଲରେଡ଼ି କୁଣ୍ଡେଇ ହେଉଛି। ଆ ଜଲ୍ଦି। ହଲି ହଲି ଯାଉଛି, ହଲି ହଲି ଯାଉଛି, ହଲି ହଲି ଯାଉଛି। ଚલો। ଦେଇ ଆସୁଥିବା। ସ୍କିପିଂଟା ଆଣିଲୁନି, ଖେଳିଥାନ୍ତେ। ସ୍କିପିଂ ଥୋଇ ଦେଇଯାଇଛି। ଆଣିପାରିଲିନି। ଓଠରେ କିଏ ମାରିଦେଇଛି ଷ୍ଟ୍ରବେରୀ? ଓଠରେ ଏମିତି ଘଷିଦେ। ହଁ, ଦେଖିଲୁ, ଦେଖ କେମିତି ଲାଗିଛି। ଦେଖେ ଦେଖେ, ନିଜେ ଦେଖେ, ଓଠରେ କେମିତି ମେଞ୍ଚା ହେଇକି ଲାଗିଛି। ଚିଲ ଅସନା ଲଗଉଥା। ଘଷିଦେଲୁ? ହଉ, ଭଲ କଲୁ। ଆଜି କୁଣ୍ଡେଇ କାଣ୍ଡେଇ ଖାଲି ମୋର ହେଉଛି ଅଣ୍ଡା ଖାଇକି। ଗଲେ ପୁଣି ପିଠା ବମ୍ଫେଇବୁ, ପୁଣି ଖାଇବୁ।
ସେଥିପାଇଁ ଅଣ୍ଡା ବେଶୀ ଖାଉନୁ। ଅଣ୍ଡା ଖାଇଲା ମାନେ ଖାଲି କୁଣ୍ଡେଇ କାଣ୍ଡି ହେବ। ସ୍କିପିଂ ତଳେ ଅଛି, ସ୍କିପିଂ ଖେଳିବ ତ। ଏତେ ସ୍କିପିଂ ଖେଳିନା ଆପଣ 10-15 ମିନିଟ୍ରେ ପଳେଇବା। ସନ୍ଧ୍ୟା ହେଲାଣି, 6ଟା ବାଜିବାକୁ 15-20 ମିନିଟ୍ ରହିଲାଣି। କହିଲା ସ୍କିପିଂ ଖେଳିବ। ତୁ ଏତିକି ବେଳେ ଖା ତାକୁ, ସକାଳ ଖାଆନ୍ତି ପାଗଳ। ତୋର କୁଣ୍ଡେଇ ହେଉଛି? ମୋର ଖାଲି କାନ ମୁଣ୍ଡ ଫାନ ମୁଣ୍ଡ ସବୁ କୁଣ୍ଡେଇ, ଯେଉଁ କାନ ଫାନ ଯେଉଁ କୁଣ୍ଡେଇ ହେଉଛି।
ଆଲର୍ଜି ମେଡ଼ିସିନ।
ଆଲର୍ଜି ମେଡ଼ିସିନ ବି ସରିଯାଇଥିବ ଆଉ ନଥିବ, ଦେଖିଥିଲି ସରିଯାଇଛି। ଆଣିଲେ ହେବ ଆଉ ଗୋଟେ ଷ୍ଟ୍ରିପ୍। ଖାଲି କୁଣ୍ଡେଇ କାଣ୍ଡି ହେଉଛି ବେକ ଫେକ। ଉଫ୍, କୋଉଠି ଗୋଟେ ଟ୍ରାକ୍ଟର ପଇଛି, କୋଉଠି ଗୋଟେ ଟ୍ରାକ୍ଟର ପଇଛି, ହଳ କରିଲା ଶୁଭା ଯାଉନି। କଙ୍କି ବି ଉଡ଼ୁଛନ୍ତି କେଡ଼େ। ପୁଣି ବର୍ଷା ହେବ ଜୋରେ ଜଣାପଡ଼ୁଛି, ପୁଣି ବର୍ଷା ହେବ। ଏଇଟା କେତେ ଜୋରେ କଙ୍କି ଉଡ଼ୁଛନ୍ତି।
କେତେ ଜୋର କଙ୍କି?
କଙ୍କି କେତେ ଜୋରେ, କ'ଣ କରିବା?
ଘରକୁ ଚାଲେ।
ଘରକୁ ଯିବା ଆଉ ଟିକେ ପରେ ପଳେଇବା। ଆଉ ଉପରେ ଟିକେ ବସି ପଡ଼େ।
ପଡ଼ିଯିବ।
ମୁଁ କାହିଁ ପଡ଼ିବି? ତୁ ବା ଅଛୁ। ତାହା ଉପରେ ବସିଛି।
ଏଠି ବସି ବୋଇଲେ ହେ ପଡ଼ିଯିବ।
ସେଇଟା କ'ଣ କିରେ? ତା ଭିତରେ ଜନ୍ତୁ ଜନ୍ତା ଖାଲି।
କୋଉଠି କହିଲୁ?
ସେଇଟା ଗୋଟେ କ'ଣ ଗୋଟେ ଡେଇଁଲା ଭଳିଆ ଦେଖାଯାଉଛି।
ଗାଈ, ଗାଈ।
ଗାଈ ଡେଇଁ, ଗାଈ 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 କଣ ଦେଖିପାରିବିନି ପାଗଳ।
ସେ ଗାଈ ନୁହଁ।
ସେ ଗାଈ ନୁହଁ, ମୋ ଧନ ଠିକ୍ କହିଛି, ସେ ଗାଈ ନୁହଁ।
ସେ ଗାଈ ନୁହଁ।
ଆରେ ଆମ କିଚେନ୍ ରୁମ୍ ସାମ୍ନାଟା ଗଳି ପଡ଼ୁଛି ସବୁ କାନ୍ଧ ମୋର।
ମାମା ନାଇଁ।
ଜଗୁର ବୋଧେ ସେଇଠି କ'ଣ ଟ୍ରାକ୍ଟର ବୁଲୁଛି, ତାଙ୍କ ତା ପାଟି ଶୁଭା ହେଉଛି। ଏଠି ମୋର କୁନ୍ଦୁରା ଭଜା ହେଉଛି ଦେଖନ୍ତୁ। ଆଉ ଏଠି କଲରା ଆଉ ଆଳୁକୁ ଚକଟିବୁ ଆଉ ପଖାଳ ଖାଇବୁ। ମୁଁ ଗୋଟେ ଅଳ୍ପ ଖାଇବି, ରୁଟି କରିଥାନ୍ତି ଆଉ ଖାଇଲିନି, ଆଉ ଅଳ୍ପ ଖାଇଦେବି। ଆଉ ଝିଅ ପାଇଁ ଖାଲି ରୁଟି କରିଦେବି, ହର୍ଲିକ୍ସଟା ପିଇକି ଶୋଇପଡ଼ିବି। ଆଉ ଅଳ୍ପ ମାନୁ ଖାଇବା, ତାର ସାଙ୍ଗରେ ଅଳ୍ପ ଦୁଇଟା ପଖାଳ ଖାଇଦେବି, ଖାଇକି ଶୋଇବୁ। ଆଉ ଏଇଠି ମୋର ରାତିର ଭିଡ଼ିଓଟା ଏଣ୍ଡ। ଆଉ ଭିଡ଼ିଓ ପୁଣି ଆଉ ଗୋଟେ ଭିଡ଼ିଓ ଆସିବ ମୋର। ଆଉ ସେଥିପାଇଁ ତ ମୁଁ ରହୁଛି, ମୋତେ ବିଦାୟ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଆଉ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥିପାଇଁ ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଲଭ୍ you all, Jay Jagannath.